My name is Margaret from the UK. I hope to meet you someday.
ହାଏ, କୁହନ୍ତି ନା, କିଛି ଜିନିଷ ପାଇବା ପାଇଁ ହେଲେ କିଛି ଜିନିଷ ହରାଇବା ପାଇଁ ପଡ଼େ। ତ ଆମେମାନେ ରାକ୍ଷୀ ପୂର୍ଣ୍ଣିମାର ସେ ଖୁସି, ସେ ମୋମେଣ୍ଟକୁ ହରାଇଲା ପରେ ପାଇଥିଲୁ କ'ଣ ନା ଲାଇଫ୍ ଟାଇମ୍ ଗୋଟେ ମେମୋରି। ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ହେଉଥିବା World Athletic Championship bronze tour ଯେଉଁଟା, ସେଥିରେ ଆମ କଲେଜର ସମସ୍ତ ପିଲାଙ୍କୁ ଗୋଟେ ଭଲେଣ୍ଟିୟର ଭାବେ କାମ ମିଳିଥିଲା। ସମସ୍ତଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟ ଥିଲା। ମୋ ଡିପାର୍ଟମେଣ୍ଟ ଥିଲା ମିଡ଼ିଆ ହାଉସ୍। ତାପରେ ଆମେ ଯାଇ ପହଞ୍ଚିଥିଲୁ ଷ୍ଟାଡିୟମରେ, ଆଉ ସେତେବେଳେ ଆଥଲେଟ୍ ମାନଙ୍କର କ୍ୱାଲିଫାଇଂ ରାଉଣ୍ଡ ଷ୍ଟାର୍ଟ ହେଲା ରନିଂରେ। ପୁଣି ସେକେଣ୍ଡ ହାଫ୍ରେ ଦିନ 4:30, 5ଟା ବେଳେ ଆରମ୍ଭ ହେଲା ଫାଇନାଲ୍ ରାଉଣ୍ଡ ସେମାନଙ୍କର, ଆଉ ବାକି କିଛି ଇଭେଣ୍ଟସ୍ ଯେଉଁଥିରେ ଆମେ ବହୁତ ମଜା କରୁଥିଲୁ। ଓଡ଼ିଶାର ଲୋକନୃତ୍ୟ, ଯେମିତିକି ଆଦିବାସୀ ନାଚ, ଯାହା ବି ହେଉ, ସେଟା ପରଫର୍ମ ହେଉଥିଲା ସମସ୍ତଙ୍କ ଆଗରେ। ଇଭେଣ୍ଟ ସରିଲା ପରେ ଏମିତିକା ବାଣ ଫାଣ ଫୁଟିଲା। କିନ୍ତୁ ଗୋଟେ କଥା, ଆମେ କିଛି ଜିନିଷ ହରେଇଲୁ, କିଛି ଶିଖିବା ପାଇଁ ମିଳିଲା, କିଛି ନୂଆ ଇଭେଣ୍ଟକୁ କେମିତି ଅର୍ଗାନାଇଜ୍ କରତେ ପଡ଼ିଲା, କେମିତି ୱାର୍ଲଡ କ୍ଲାସ୍ ଇଭେଣ୍ଟକୁ କରାଯାଏ ଶିଖିଲୁ। ହଁ, ମୋତେ ଭଲ ଲାଗେ ସବୁବେଳେ ଫରେନରମାନଙ୍କ ସହିତ କଥା ହେବା ପାଇଁ। ସେ ଜିନିଷଟା ଏବେ ମୋ ଯେଉଁ ଛୋଟବେଳୁ ଥିଲା, ଏବେ ବି ଅଛି। ଦେନ୍ ଗୋଟେ ଲମ୍ବା ଫଟୋ ସେସନ୍ ହେଲା। ଫଟୋ ସେସନ୍ ସରିଲା ପରେ ଆମେ ସମସ୍ତେ ଫେରି ଆସିଥିଲୁ ଆମ ହଷ୍ଟେଲକୁ। Thank you.